ନିଆଳିରେ ଅଜଣା ଜୀବର ଆତଙ୍କ ଜାରି। ଅଜଣା ଜୀବର ଆକ୍ରମଣରେ ପୁଣି ହୋଇଛି ମେଣ୍ଢା ମୃତ୍ୟୁ। ବିଳାସୁଣୀ ପଞ୍ଚାୟତ ବଡ଼ ବାଙ୍କି ହାଟିରେ ଗୋଟିଏ ମେଣ୍ଢାର ମୃତ୍ୟୁ ହୋଇଛି। ଏହାସହ ଦୁଇଟି ମେଣ୍ଢା ଗୁରୁତର ହୋଇଥିବା ସୂଚନା ମିଳିଛି। ସିସିଟିଭି ଜନ୍ତା ଲାଗିଥିବା ସତ୍ତ୍ୱେ ଅଜଣା ଜୀବର ଟେର ପାଉନି ବନ ବିଭାଗ। ଏନେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ମଲ୍ଲିକ। ତେବେ ପ୍ରତାପ, ଯାହା କୁହାଯାଉଛି ଯେ ସ୍ୱତନ୍ତ୍ର ଟିମ୍ ଆସିଲା ଏବଂ ଜନ୍ତା ଲଗାଗଲା, ସିସିଟିଭି ଲଗାଗଲା, ତାପରେ ମଧ୍ୟ ଏଭଳି ବ୍ୟତିକ୍ରମ ଦେଖାଯାଉଛି, ପୁଣି ମେଣ୍ଢା ଆତଙ୍କ, ମେଣ୍ଢା ମଡ଼କର ଆତଙ୍କ ଜାରି ରହିଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଆମେ କହିପାରିବା ବର୍ତ୍ତମାନ ଚାରିଆଡେ ସେଇ ଗୋଟିଏ କଥା, ଜନତା ବସିଛି ଏବଂ ସିସିଟିଭି ଲାଗିଛି, ବନ ବିଭାଗ ତାର ପେଟ୍ରୋଲିଂ କରୁଛି। ତା ସତ୍ତ୍ୱେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମେଣ୍ଢା ବର୍ତ୍ତମାନ ମରି ଚାଲିଛନ୍ତି, ଯାହାକି ଏ ଅଞ୍ଚଳରେ ପୁଣି ଆହୁରି ଗୋଟିଏ ଭୟ ଖେଳି ଯାଉଛି। କାହିଁକିନା ଜଣା ପଡୁଛି ସେ ଜନ୍ତୁ, ଅଜବ ଜନ୍ତୁ, ଯାହାଫଳରେ କି ହିଂସ୍ର ହେଇଯାଇଛି ଏବଂ ସେ ବାରମ୍ବାର ପ୍ରତି ରାତିରେ ହିଁ ହତ୍ୟା କରୁଛି ସେ ନିରୀହ ଜୀବମାନଙ୍କୁ।
ତେବେ ପ୍ରତାପ, ଯାହା ସୂଚନା ରହୁଛି ଯେ ଯେଉଁଭଳି ଭାବରେ ସିସିଟିଭି ଲଗାଯାଇଛି, ସିସିଟିଭିରେ କୌଣସି ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଜନ୍ତାରେ ସେମାନେ ଟ୍ରାପ୍ କରିପାରୁନାହାନ୍ତି, ସେ ନେଇ କଣ କହିବେ? କୌଣସି ପ୍ରତିକ୍ରିୟା ମିଳିପାରିଛି ବନ ବିଭାଗ ଅଧିକାରୀଙ୍କ ଠାରୁ?
କଥା ହେଲା, ଯାହା ବନ ବିଭାଗ ଅଧିକାରୀରେ ଆମେ କଥା ହଉଥିଲୁ, ସେମାନେ ଏ ପର୍ଯ୍ୟନ୍ତ ହେଲାଣି ସେ ଜନ୍ତୁକୁ ଦେଖି ନାହାନ୍ତି ବା ସିସିଟିଭି ସାମ୍ନାକୁ ସେ ଆସିନି, ଯାହାଫଳରେ କି ସବୁଠାରୁ ବଡ ପ୍ରଶ୍ନ, ଏତେ ବନ ବିଭାଗ ଯୋଉ 18 ଜଣିଆ ଟିମ୍ ବର୍ତ୍ତମାନ ଆସିକିରି ଏଠି ଡେରା ପକେଇଛନ୍ତି ଆଜିକି 2-3 ଦିନ ହେଲାଣି ଏବଂ ବସା ବସେଇଛନ୍ତି ଏବଂ ସିସିଟିଭି କ୍ୟାମେରା ଲାଗିଛି, ଡ୍ରୋନ୍ କ୍ୟାମେରା ମଧ୍ୟ ଚାଲୁଛି, ସବୁ ସତ୍ତ୍ୱେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ସେ ଜନ୍ତୁର ସବୁଠାରୁ ପ୍ରଶ୍ନ ବର୍ତ୍ତମାନ ନିଆଳି ଅଞ୍ଚଳରେ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ନିଆଳିରେ ଏବେ ମଧ୍ୟ ଜାରି ରହିଛି ଅଜଣା ଜୀବର ଆତଙ୍କ ଏବଂ ଅଜଣା ଜୀବର ଆକ୍ରମଣରେ ପୁଣି ମେଣ୍ଢାର ମୃତ୍ୟୁ ହୋଇଛି। ସିସିଟିଭି ଜନ୍ତା ଲଗାଯିବା ପରେ ମଧ୍ୟ ଏହି ଆତଙ୍କ ଜାରି ରହିଛି।
ଏଇପଟେ କଣ ସେ?
ଜଗତସିଂହପୁରରେ ମଧ୍ୟ ଦେଖାଦେଇଛି ଅଜଣା ଜୀବର ଆତଙ୍କ। ଆଳିପିଙ୍ଗଳ ଲାୟଙ୍କ ପାଟଣା ଗାଁରେ ଅଜଣା ଜୀବ ଆକ୍ରମଣରେ 9ଟି ମେଣ୍ଢାର ମୃତ୍ୟୁ ହୋଇଛି। ଗୁହାଳରେ ପଶି ମେଣ୍ଢାକୁ ଆକ୍ରମଣ କରିଛି ଅଜଣା ଜନ୍ତୁ। ଏହାସହ ଅଜଣା ଜୀବ ଆକ୍ରମଣରେ 3ଟି ମେଣ୍ଢା ଆହତ ହୋଇଛନ୍ତି। 4ଟି ମେଣ୍ଢା ନିଖୋଜ ଥିବା ମଧ୍ୟ ସୂଚନା ମିଳିଛି।
ବର୍ଷା ହେଲାଣି ତ।
ଏନେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ସରୋଜ ସାହୁ, ଆମ ପ୍ରତିନିଧି। ସରୋଜ, କୁହାଯାଉଥିଲା କେବଳ ନିଆଳିରେ ଏହି ଆତଙ୍କ ଥିଲା, ଏବେ ଜଗତସିଂହପୁରରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବନ ବିଭାଗର ଏନେଇ କୌଣସି ପଦକ୍ଷେପ ନେବା କାର୍ଯ୍ୟ ଆରମ୍ଭ ହୋଇଛି କି?
ଦେଖନ୍ତୁ ସ୍ୱସ୍ତିକ, ଯାହା ଦେଖିବାକୁ ମିଳୁଛି, ନିଆଳି ପରେ ଏବେ ଜଗତସିଂହପୁରରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି। ଗତକାଲି ପ୍ରତାପ ଦାସ ଆଳିପିଙ୍ଗଳ ରାୟରଙ୍ଗ ପାଟଣା ଗାଁରେ ସେ ମେଣ୍ଢା ବ୍ୟବସାୟ କରନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ମେଣ୍ଢା ତାଙ୍କ ଗୁହାଳରେ ଥିଲେ ଏବଂ ଗତକାଲି ରାତିରେ ଅଜଣା ଜନ୍ତୁ ପଶି 9ଟି ମେଣ୍ଢାକୁ ମାରିବା ସହିତ 3ଟି ଗୁରୁତର ଆହତ ହୋଇଛନ୍ତି ଏବଂ ଅନ୍ୟ 4ଟି ମେଣ୍ଢା ମଧ୍ୟ କୁଆଡେ ନିଖୋଜ ଅଛନ୍ତି। ଯାହା ଦେଖିବାକୁ ମିଳୁଛି, ଇଏ ନିଆଳି ପରେ ଜଗତସିଂହପୁରରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି। ଆଜି ସକାଳୁ ପ୍ରାୟ ଶହ ଶହ ଲୋକ ସେଠାରେ ଜମା ହୋଇଥିଲେ ଏବଂ ଦେଖିଥିଲେ ଯେ ପ୍ରକୃତ ମେଣ୍ଢା ମରିଛି ଏବଂ ସେ ଗୁହାଳ ଭିତରେ ପଶି ରାତି 2ଟା ସୁଦ୍ଧା ଏହି କାମ କରିଛି ବୋଲିକିରି ତାଙ୍କ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ଏବଂ ସେଇ ଲୋକ ଯିଏ ପ୍ରତାପ ଦାସ, ସିଏ ମଧ୍ୟ କହୁଛନ୍ତି ଯେ ରାତି 2ଟା ବେଳେ ଯେତେବେଳେ ମେଣ୍ଢା ସବୁ ବୋବେଇଲେ, ସେତେବେଳେ ସେ ବାହାରକୁ ଆସିଥିଲେ ଏବଂ ଟର୍ଚ୍ଚ ମାରି ଦେଖିଥିଲେ ଗୋଟେ ଅଜଣା ଜନ୍ତୁ, ପ୍ରାୟ ବିଲୁଆ ଭଳିଆ ସେ କହୁଛନ୍ତି ଯେ ସେ ଟର୍ଚ୍ଚ ପକେଇଲା ମାନେ ହିଁ ଦୌଡ଼ିକି ପଳେଇଲା। ତେଣୁ ସେମାନେ ଧରିବାର ସକ୍ଷମ କରନ୍ତି। ଏବଂ ସକାଳୁ ଆଜି ଯୋଉଭଳି ଗହଳି ସେଠି ଲାଗି ରହିଛି ଏବଂ ପାଖାପାଖି ଶହ ଶହ ଲୋକ ସେଠାରେ ଆସି ଜମିଛନ୍ତି, ପ୍ରକୃତ କିଏ ଜନ୍ତୁ କୋଉଠୁ ଆସୁଛି ଏବଂ କେମିତି ତାକୁ ମାରିଛି ମେଣ୍ଢା ଗୁଡାକୁ, ଏହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଆତଙ୍କିତ ରହିପଡ଼ିଛନ୍ତି।
ତେବେ ସରୋଜ, ବନ ବିଭାଗ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି କି କିମ୍ବା ଘଟଣାସ୍ଥଳରେ ଏଯାଏଁ ପହଞ୍ଚିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ, ବନ ବିଭାଗ କୌଣସି ଲୋକ ସେଠାରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କୌଣସି ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେମାନଙ୍କର କହିବା କଥା ଯେ ନିଆଳି ପରେ ଜଗତସିଂହପୁରରେ ମଧ୍ୟ ଏଭଳି ଅବସ୍ଥା ସୃଷ୍ଟି ହେଇଛି, ତେଣୁ ଏହାକୁ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବା ସହ ବନ ବିଭାଗକୁ ଡାକି ତଦନ୍ତ କରିବା ଜରୁରୀ ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ତେବେ ନିଆଳି ପରେ ଜଗତସିଂହପୁରରେ ମଧ୍ୟ ଅଜଣା ଜୀବର ଆତଙ୍କ। ଆଳିପିଙ୍ଗଳ ଲାୟଙ୍କ ପାଟଣା ଗାଁରେ ଅଜଣା ଜୀବର ଆକ୍ରମଣରେ 9ଟି ମେଣ୍ଢାର ମୃତ୍ୟୁ ହୋଇଛି। ଗୁହାଳରେ ପଶି ମେଣ୍ଢାକୁ ଆକ୍ରମଣ କରିଛି ଅଜଣା ଜନ୍ତୁ।